ଆନନ୍ଦ ଦୈନନ୍ଦିନ ଜୀବନକୁ ସ୍ୱାଗତ। ଆଜି ଆପଣ ମୋ ସହିତ ଉପସ୍ଥିତ ଅଛନ୍ତି ବୋଲି ଧନ୍ୟବାଦ। ଏହା ପ୍ରକୃତରେ ମୋ ପାଇଁ ଗୋଟିଏ ବିଶେଷ ମହତ୍ତ୍ୱପୂର୍ଣ୍ଣ ବିଷୟ ଯେ ଆପଣମାନେ ଏହି ସମୟ ମୋ ସହିତ ବିତାଇବେ। ଆଜି ମୁଁ ଆପଣଙ୍କୁ ଆମ ଜୀବନର ଅପରିଷ୍କୃତ ବିଷୟ ନେଇ କହିବାକୁ ଚାହେଁ। ମୁଁ ଚାହେଁ ନାହିଁ ଯେ ଆପଣଙ୍କଠାରେ ଥିବା ଅପରିଚ୍ଛନ୍ନତା ଆପଣଙ୍କୁ ନିରୁତ୍ସାହ କରୁ ବୋଲି, କିନ୍ତୁ ଏହା ପରିବର୍ତ୍ତେ ଆପଣଙ୍କ ମନକୁ ଖୋଲା ରଖନ୍ତୁ ଯେ ସେ ଅପରିଷ୍କୃତ ବିଷୟ ଆପଣଙ୍କ ସେବା କାର୍ଯ୍ୟରେ ପରିଣତ ହୋଇପାରେ। ଅପରିଷ୍କୃତ ବିଷୟ ଆପଣଙ୍କ ବାର୍ତ୍ତାରେ ପରିଣତ ହୋଇପାରେ। ଏହି ସମ୍ବାଦ ଶୁଣିବା ପାଇଁ ଆପଣମାନେ ବର୍ତ୍ତମାନ ଦୟାକରି ମୋ ସହିତ ରୁହନ୍ତୁ। ଅନେକ ଖ୍ରୀଷ୍ଟିଆନମାନେ ଭାବୁଥିବା ଭଳି ମୁଁ ମଧ୍ୟ ଭାବୁଥିଲି ଯେ ଯୀଶୁ ମୃତ୍ୟୁ ଭୋଗ କଲେ, ତେଣୁ ସେମାନେ ସ୍ୱର୍ଗକୁ ଯାଇପାରିବେ। ଏହା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଆମ୍ଭମାନଙ୍କର ପାପରୁ ଉଦ୍ଧାର ପାଇଁ। ତେଣୁ ଆମେ ଅନନ୍ତ କାଳ ଯାଏ ତାହାଙ୍କ ସହିତ ରହିପାରିବା। କିନ୍ତୁ ବାସ୍ତବରେ ଆମକୁ ଆନନ୍ଦରେ ଆରୋହଣ କରିବା ପାଇଁ ଚାହାନ୍ତି। ସେ ଚାହାନ୍ତି ଆମେ ଆନନ୍ଦମୟ ଯାତ୍ରା କରୁ। ସେ ଆମର ପୂର୍ଣ୍ଣତା ଚାହାନ୍ତି। ମାତ୍ର ପୂର୍ଣ୍ଣତା ଯିଶାଇୟ 61:1-3 ପଦ କହେ, ସଦାପ୍ରଭୁଙ୍କ ଆତ୍ମା ଆମ୍ଭମାନଙ୍କ ଉପରେ ଅଧିଷ୍ଠାନ କରନ୍ତି, କାରଣ ପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି ଏବଂ ମୋତେ ଯୋଗ୍ୟ କରିଅଛନ୍ତି ସୁସମାଚାରର ଉତ୍ତମ ବାର୍ତ୍ତା ପ୍ରଚାର କରିବାକୁ। ଆଜି ରାତ୍ରିରେ ଆପଣ କ'ଣ ଉଲ୍ଲସିତ ନୁହନ୍ତି ଯେ ଏହି ଶୁଭ ବାର୍ତ୍ତା ଯାହା ଆପଣଙ୍କୁ ଯୋଗ୍ୟ ବିବେଚିତ କରିଅଛି ପ୍ରଭୁଙ୍କ ନିମନ୍ତେ କାର୍ଯ୍ୟ କରିବା? ଯିଶାଇୟ 61:11 ପଦରେ ଯୀଶୁ କହନ୍ତି, ସେ ମୋତେ ଆହ୍ୱାନ କରିଛନ୍ତି ନମ୍ରଶୀଳ, ଦରିଦ୍ର ଏବଂ ଭଗ୍ନାନ୍ତକରଣ ଲୋକମାନଙ୍କଠାରେ ସୁସମାଚାର ପ୍ରଚାର କରିବା ପାଇଁ। ଅନ୍ୟ ଶବ୍ଦରେ, ଯୀଶୁ ବିଶୃଙ୍ଖଳିତ ହୋଇଯାଇଥିବା ଲୋକମାନଙ୍କ ପାଇଁ ଆସିଥିଲେ। ଆପଣମାନଙ୍କ ମଧ୍ୟରେ କେତେ ଜଣ ଯୋଗ୍ୟ ଅଛନ୍ତି? ଭଗ୍ନାନ୍ତକରଣ ଲୋକମାନଙ୍କ କ୍ଷତ ବାନ୍ଧିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ମୁଁ ସଂକ୍ଷିପ୍ତ ଭାବରେ କହିବାକୁ ଯାଉଛି ଜଣେ ଭଗ୍ନାନ୍ତକରଣ ବ୍ୟକ୍ତି ବିଷୟରେ, ମୁକ୍ତି ଘୋଷଣା କରିବାକୁ ଏବଂ ବନ୍ଦୀ ଲୋକମାନଙ୍କର ବନ୍ଧନ ମୁକ୍ତ କରିବାକୁ ଏବଂ ଚକ୍ଷୁରେ ଅନ୍ଧ ହୋଇଥିବା ଲୋକଙ୍କ ଆଖି ଫିଟାଇ ଦେବାକୁ ଏବଂ ପ୍ରଭୁଙ୍କ ଗ୍ରାହ୍ୟ ବର୍ଷ ଘୋଷଣା କରିବାକୁ ଏବଂ ପରମେଶ୍ୱରଙ୍କ ପ୍ରତିଶୋଧର ଦିନ ଏବଂ ଶୋକାର୍ତ୍ତ ଲୋକଙ୍କୁ ସାନ୍ତ୍ୱନା ଦେବାକୁ, ସିଓନରେ ଶୋକାର୍ତ୍ତ ଲୋକମାନଙ୍କ ପାଇଁ ନିରୂପଣ କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି, ଭସ୍ମର ପରିବର୍ତ୍ତେ ଭୂଷଣ ଦେବାକୁ, ଦୁଃଖର ପରିବର୍ତ୍ତେ ସୁଖରୂପ ତୈଳ, ଅବସନ୍ନ ଆତ୍ମାର ପରିବର୍ତ୍ତେ ପ୍ରଶଂସାରୂପ ବସ୍ତ୍ର ପ୍ରଦାନ କରିବାକୁ, ସେମାନେ ଯେପରି ପ୍ରଭୁଙ୍କ ଉଦ୍ୟାନର ଧର୍ମରୂପ ବୃକ୍ଷ ବୋଲି ବିଖ୍ୟାତ ହେବେ, ମହତ୍ ଶକ୍ତି ଏବଂ ଚିତ୍ତାକର୍ଷକ ଧର୍ମପରାୟଣତାରେ ବିଖ୍ୟାତ, ନ୍ୟାୟାଚରଣ ଏବଂ ଈଶ୍ୱରଙ୍କ ନିକଟରେ ପବିତ୍ର ରୂପେ ହେବା ପାଇଁ ପ୍ରଭୁଙ୍କର ବୃକ୍ଷରୋପଣ, ଯେପରି ସେ ମହିମାନ୍ୱିତ ହେବେ। ମୋ ପାଖରେ ଅନେକ ବ୍ୟଥା, ଅନେକ ଯନ୍ତ୍ରଣା, ଅନେକ ଆଘାତ, କ୍ଷତ ଏବଂ ଭଗ୍ନାନ୍ତକରଣୀୟ ବିଷୟ ସବୁ ମୋ ଜୀବନରେ ଥିଲା। ମୁଁ ମୋ ପିତାଙ୍କ ଦ୍ୱାରା ଯୌନ ଶୋଷିତ ହୋଇଥିଲି, ମାନସିକ ଏବଂ ଭାବପ୍ରବଣତାର ଅସତ୍ ବ୍ୟବହାର। ମୋର ମା ଜାଣିପାରିଲେ ନାହିଁ ଏ ବିଷୟରେ କ'ଣ କରାଯିବ ଏବଂ ସେ ଏହି ପ୍ରକ୍ରିୟାରେ ଆଘାତପ୍ରାପ୍ତ ହେଉଥିଲେ, ତେଣୁ ସେ ଏହା ସହିତ ସମ୍ପର୍କ ରଖିପାରିଲେ ନାହିଁ। ମୁଁ ଆପଣଙ୍କୁ ନିଶ୍ଚୟତା ଦେଇପାରେ, କେବଳ ଆପଣ କୌଣସି ବିଷୟରେ ସମ୍ପର୍କ ରଖିପାରନ୍ତି ନାହିଁ, କାରଣ ତାହା ବାହାରି ଯିବା ପାଇଁ ଦିଏ ନାହିଁ। ମୁଁ ଭାବିଲି ଯେତେବେଳେ ଗୃହ ପରିତ୍ୟାଗ କଲି 18 ବର୍ଷ ବୟସରେ, ଯାହାକି ମୋର ଯୋଜନା ଥିଲା ବହୁଦିନ ପର୍ଯ୍ୟନ୍ତ, ମୁଁ ଥରେ ବାହାରି ଗଲା ପରେ ମୋତେ କେହି ସାହାଯ୍ୟ କରିବେ ନାହିଁ। ମୁଁ କେବଳ ନିଷ୍ପତ୍ତି ନେଲି, ମୁଁ ବଞ୍ଚିପାରିବି, ସ୍ୱାବଲମ୍ବୀ ହେବି। କିନ୍ତୁ ମୁଁ ଆପଣଙ୍କୁ କହିପାରେ, ପରମେଶ୍ୱର ଆପଣଙ୍କୁ ସ୍ୱାବଲମ୍ବୀ ହେବାଠାରୁ ଅଧିକ ଚାହାନ୍ତି। ସେ ଚାହାନ୍ତି ଆପଣ ବିଜେତା ହୁଅନ୍ତୁ। ସେ ଚାହାନ୍ତି ଆପଣଙ୍କ ଯୋଜନା ଅନ୍ୟ ଜଣଙ୍କର ଲାଭର କାରଣ ହେଉ। ସେ ଆପଣଙ୍କ ଅପରିଷ୍କୃତ ଚାହାନ୍ତି, ଯେପରି ତାହା ଆପଣଙ୍କ ବାର୍ତ୍ତା ହେବ। ସେହି ଆପଣଙ୍କ ଅପରିଷ୍କୃତ ବିଷୟ ଗୋଟିଏ ସେବା କାର୍ଯ୍ୟ ହେଉ। ହଜାର ହଜାର ଲୋକଙ୍କୁ ଖାଇବାକୁ ଦେବା ପରେ ଯୀଶୁ ଯାହା କହିଲେ ତାହା ମୁଁ ବହୁତ ଭଲ ପାଏ। ସେ କହିଲେ, ଭଗ୍ନ ଖଣ୍ଡଗୁଡ଼ିକ ଏକତ୍ର କର। ମୋଠାରେ ଥିବା ଅପେକ୍ଷା ତହିଁରୁ ଅଧିକ ଆଶା ତାହାଙ୍କର ମୋ ପ୍ରତି ଥିଲା, ମୋ ପାଇଁ ମୋ ପାଖରେ ଥିଲା ଏବଂ ନିଶ୍ଚିତ ଭାବରେ ଅଧିକ ଆଶା ମୋ ପ୍ରତି ଥିଲା।
ଆଘାତପ୍ରାପ୍ତ ଲୋକମାନଙ୍କୁ ଯୀଶୁ କେତେ ସାହାଯ୍ୟ କରନ୍ତି। ଯଦି ଆପଣ ଜଣେ ଅପରିଷ୍କୃତ ବ୍ୟକ୍ତି, ଆପଣ ଠିକ୍ ସେହି ବ୍ୟକ୍ତି ଅଟନ୍ତି ଯାହା ପାଇଁ ଯୀଶୁ ମୃତ୍ୟୁବରଣ କଲେ। ଆମେନ୍। ଯଦି ଆପଣ ନମ୍ରଶୀଳ, ଦରିଦ୍ର ଏବଂ ଦୁଃଖଗ୍ରସ୍ତ, ଆଘାତପ୍ରାପ୍ତ, ହରେଇଲା ପରି ମନେ କରୁଛନ୍ତି, ଆପଣ ଆପଣଙ୍କ ଜୀବନକୁ କଳୁଷିତ କରି ପକାଇଛନ୍ତି, ଆପଣ ଭୟ ଏବଂ ଲଜ୍ଜାରେ ସଙ୍କୋଚ ହେବା ଆବଶ୍ୟକ ନାହିଁ। ଆପଣ ଠିକ୍ ସେହି ବ୍ୟକ୍ତି ଯାହା ପାଇଁ ଯୀଶୁ ଆସିଲେ। ମୁଁ ବହୁତ ଆଘାତ ପାଇଲି ମୋ ଜୀବନରେ ପ୍ରଥମ 23 ବର୍ଷ ପର୍ଯ୍ୟନ୍ତ ଏବଂ ତାପରେ ପରବର୍ତ୍ତୀ 10-15 ବର୍ଷ ନିଜକୁ ଲୁଚାଇବାକୁ ଚେଷ୍ଟା କଲି ଏବଂ ଏସବୁ ମୋଠାରେ ନଥିବା ଭଳି ଛଳନା କରୁଥିଲି। ଯାହା ମୃତ୍ୟୁରୁ ଜୀବିତ ତାହାର ମୃତ୍ୟୁ ନାହିଁ। ଆପଣ ଏହାକୁ କେଉଁଠାରେ ଗୁଞ୍ଜି ଦେଇ ପାରିବେ ନାହିଁ। ଆଜି ମୁଁ ପାଳକମାନଙ୍କ ସହିତ କଥା କହୁଅଛି। ମୁଁ କହେ, ଆମକୁ ନିଶ୍ଚିତ ହେବାକୁ ପଡ଼ିବ ଯେ ଆମେ କ୍ଷତ ବାନ୍ଧିବା ବ୍ୟକ୍ତି ନୋହୁଁ। ଆମକୁ ନିଶ୍ଚିତ ହେବାକୁ ହେବ, ଯେତେବେଳେ ସମସ୍ତଙ୍କ ସହିତ ସେବା କାର୍ଯ୍ୟ କରୁଛୁ, ସେତେବେଳେ ଆମେ ଆମର ଅପଦାର୍ଥ ବିଷୟ ସହିତ ମଧ୍ୟ ସମ୍ପର୍କ କରୁଛୁ। ଆମେନ୍। ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି ବିଶ୍ୱାସର ଉତ୍ତେଜନା ନିମନ୍ତେ ଏବଂ ଯାହାକି ସେହି ଉତ୍ତେଜନାମୂଳକ ବିଶ୍ୱାସ ହେତୁ ସବୁକିଛି ସମ୍ପନ୍ନ ହୋଇପାରିଛି। ମୁଁ ପବିତ୍ର ଆତ୍ମାରେ ବାପ୍ତିସ୍ମ 1976ରେ ପାଇଲି, ବିଶ୍ୱାସ ବିଷୟରେ ଶିକ୍ଷା କଲି। ଏହାର ଅର୍ଥ କୌଣସି ପ୍ରକାର ଦଳିତ ବିଷୟ ମନେ କରୁନାହିଁ, କାରଣ ଲୋକମାନେ ଏହାକୁ ସମୟ ସମୟରେ ଅତିରିକ୍ତ ମନେ କରିଥାନ୍ତି। ଅନ୍ୟ ଏକ ବିଷୟ ଯାହା ଅନେକ ବିଶ୍ୱାସ କରିଥିବା ଲୋକମାନଙ୍କ ସହିତ ଘଟିଥାଏ ଯେ ଆମେ ଭାବୁ ଆମେ ଯଦି ପୂର୍ଣ୍ଣ ବିଶ୍ୱାସରେ ଅଛୁ, ତେବେ ଆମେ ସମସ୍ୟାରେ ରହିବୁ ନାହିଁ ଏବଂ ଯଦି ଆମେ ପୂର୍ଣ୍ଣ ବିଶ୍ୱାସରେ ଅଛୁ, ତେବେ ଆମର ଉପଦ୍ରବ ନାହିଁ ଏବଂ ଏହା ବିଶ୍ୱସ୍ତ ଲୋକମାନଙ୍କୁ ସୀମାରୁ ବାହାର କରିଦିଏ, କାରଣ ସେମାନେ ଭାବି ନେଇଛନ୍ତି ଯେ ସେମାନଙ୍କର ଯଥେଷ୍ଟ ବିଶ୍ୱାସ ଥିଲା, ସେମାନେ ତହିଁ ମଧ୍ୟ ଦେଇଯିବା ଉଚିତ ନୁହେଁ। ଯାହା କିଛି ଆମେ ଲୁଚାଇ ରଖୁ, ତାହା ଆମ ଉପରେ କର୍ତ୍ତୃତ୍ୱ କରି ଉଠେ। ମୁଁ ଦୁଇଟି ବିବରଣୀ ଦେଲି, ସେଗୁଡ଼ିକ ଆପଣ ଗ୍ରହଣ କରନ୍ତୁ। ଯାହା ମୃତ୍ୟୁରୁ ଜୀବିତ ତାହାର ମୃତ୍ୟୁ ନାହିଁ। ଯାହା ଆମେ ଲୁଚାଇଥାଉ, ତାହା ଆମ ଉପରେ କର୍ତ୍ତୃତ୍ୱ କରେ। ଏଠାରେ ଗୋଟିଏ ଉତ୍ତମ କାରଣ ଅଛି ଯେ କାହିଁକି ବାଇବେଲ କହେ, ଆପଣାର ଦୋଷ ଅନ୍ୟଠାରେ ସ୍ୱୀକାର କର, ଯେପରି ଆପଣ ମଧ୍ୟ ସୁସ୍ଥ ଏବଂ ସ୍ଥିର ରହିପାରିବେ। ଗୋଟିଏ ଆତ୍ମିକ ସ୍ୱର ମନ ଏବଂ ହୃଦୟର। ତାହାର ଅର୍ଥ ଏହା ନୁହେଁ ଯେ ଯେଉଁ ସମସ୍ତ ଲୋକ ଆସନ୍ତି ତାହାଙ୍କଠାରେ ଆପଣ ଆପଣଙ୍କର ଉତ୍ସାହକୁ ଜଳାଞ୍ଜଳି କରି ପକାଇବେ, କିନ୍ତୁ ଏହା ଆଶ୍ଚର୍ଯ୍ୟଜନକ ଲୋକମାନେ କେତେ ସାହାଯ୍ୟ ପାଇଥାନ୍ତି ଯେତେବେଳେ ସେମାନେ କେବଳ କିଛି ବିଷୟକୁ ଉଚ୍ଚାରଣ କରିପାରନ୍ତି। ମୋର କହିବା ଅର୍ଥ ଏହା ନୁହେଁ ଯେ କେବଳ କଥା କହିବା ପାଇଁ ଇଚ୍ଛା କରିବା ସବୁ ସମୟରେ ଏବଂ ଏହି ଅର୍ଥରେ ମଧ୍ୟ କହୁନାହିଁ ଯେ ସବୁ ସମୟରେ କେବଳ ଅଭିଯୋଗର କଥା କହିବା। ମୋର ବାସ୍ତବରେ କହିବା ଅର୍ଥ, ଦେଖ, ଏଥିସହିତ ମୁଁ ଗୋଟିଏ ସମସ୍ୟା ମଧ୍ୟରେ ଅଛି, ମୁଁ କିଛି ପ୍ରାର୍ଥନା ଆବଶ୍ୟକ କରେ କିମ୍ବା ମୁଁ କିଛି ସାହାଯ୍ୟ ଆବଶ୍ୟକ କରେ, ମୁଁ ଯେପରି ଅନୁଭବ କରେ ଏହା ମୋ ଠାରୁ ବାହାରି ଯିବା ଆବଶ୍ୟକ ଏବଂ ଜଣଙ୍କ ସହିତ ସହଭାଗୀ ହେବି ଏବଂ ଏହାକୁ ଅନାବୃତ କରିବି, ଯେପରି ଶୟତାନ ସଦାବେଳେ ମୋର ମସ୍ତକକୁ ଧରି ରଖିପାରିବ ନାହିଁ। ମୋ ପାଖରେ ପ୍ରମାଣ ଅଛି ଯାହା ମୁଁ ଏହି ସପ୍ତାହ ମଧ୍ୟରେ ବ୍ୟବହାର କରି ଆପଣଙ୍କୁ ଦେବା ପାଇଁ ଯାଉଛି, ଯାହାଦ୍ୱାରା ଆପଣ ଅସ୍ୱସ୍ତି ବୋଧ କରିବେ। କ'ଣ ଘଟେ ଯେତେବେଳେ ଆପଣ ଝୁଲନ୍ତି? ପ୍ରକୃତ ବ୍ୟବସ୍ଥା ମଧ୍ୟରେ ଥାନ୍ତି, ସ୍ଥିର ଉଦ୍ୟମକୁ ବାହାର କରିଦିଅନ୍ତି, କିନ୍ତୁ ଏଠାରେ ଯାଉଛନ୍ତି। ଆମେନ୍। ବର୍ତ୍ତମାନ ଈଶ୍ୱର ମୋତେ ଗୋଟେ ଉପାୟ ଦେଲେ, ତାହା ଏହି ସପ୍ତାହରେ ବ୍ୟବହାର କରିବାକୁ ଯାଉଛି। ଆମର ଦୂରଦର୍ଶନର ସମ୍ବାହକ କହନ୍ତି, ଆପଣଙ୍କୁ ସେଇ ଝୁଲିବା ଚୌକି ନେବାକୁ ହେବ। ମୁଁ କହିଲି, ଯଦି ସେମାନେ କିଛି ସ୍ମରଣରେ ରଖିନଥିବେ? ଯେତେବେଳେ ସପ୍ତାହଟି ସମାପ୍ତ ହୋଇଯିବ, ଆପଣଙ୍କ ସମୟକୁ ବ୍ୟର୍ଥରେ ବିତାଇ ଦେଇଛନ୍ତି, ଅତୀତରେ ବାସ କରୁଛନ୍ତି, ପାପ ପଙ୍କରେ ଜଡ଼ିତ ହୋଇ ଘୁରି ବୁଲୁଛନ୍ତି, ଅପରାଧୀ ରୂପେ ନିଜକୁ ଦୋଷୀ ମନେ କରୁଛନ୍ତି। ବର୍ତ୍ତମାନ ଆସନ୍ତୁ, ପାଗଳ ହୋଇଯାଆନ୍ତୁ, ତିକ୍ତ ହୋଇଯାଆନ୍ତୁ, ବୃଦ୍ଧ ହୋଇଯାଆନ୍ତୁ। ମୁଁ ଚାହେଁ ଆପଣ ସ୍ମରଣ କରନ୍ତୁ ଏହି ବାର୍ତ୍ତାକୁ। ମୁଁ ଚାହେଁ ପବିତ୍ର ଆତ୍ମା ଆପଣଙ୍କୁ କୁହନ୍ତୁ, ସେହି ଝୁଲିବା ଚୌକିରୁ ବାହାରି ଆସ ଏବଂ ଜୀବନରେ ପ୍ରବେଶ କର। ମୁଁ ଜୀବନରେ ଗୋଟିଏ ଶୁଭ ଆରମ୍ଭ ପାଇଲି ନାହିଁ। ଠିକ୍।
ଆପଣଙ୍କ ମଧ୍ୟରୁ ଅନେକଙ୍କ ପରି କେତେଜଣ ଶୁଭାରମ୍ଭ ପାଇନାହାନ୍ତି। ମୁଁ ସେ ବିଷୟରେ ଅନେକ ସମୟ ଖରାପ ଅନୁଭବ କଲି, ଅପରାଧୀ, ଲଜ୍ଜା, ତିକ୍ତତା, କ୍ରୋଧାନ୍ୱିତ। ମୁଁ ଲୋକମାନଙ୍କୁ ଘୃଣା କରୁଥିଲି, ସମସ୍ତେ ମୋତେ ଋଣୀ କରାଇଲେ। ମୁଁ ଈର୍ଷାପରାୟଣ ହୋଇଗଲି, ମୁଁ ପାଗଳ ହେଲି, ମୁଁ ଖରାପ ଅନୁଭବ କଲି। କିନ୍ତୁ ମୁଁ ଗୋଟେ ଦିନ ଉଠିଲି ଏବଂ ଚିନ୍ତା କଲି, କ'ଣ ଜାଣନ୍ତି, ଏହା ମୋତେ ପରିଧାନ କରି ପକେଇଛି ଏବଂ ମୁଁ ଏହାଠାରୁ ବାହାରି ପାରୁନାହିଁ। ତେଣୁ ମୁଁ ସ୍ଥିର କଲି, ଯଦି ବା ମୁଁ ଗୋଟିଏ ଶୁଭାରମ୍ଭ କରିପାରିଲି ନାହିଁ, ମୁଁ ଗୋଟିଏ ନିଷ୍ପତ୍ତି ନେଲି ଯେ ମୋ ପଛରେ ଯାହାକି ରହିଥାଉ, ମୁଁ ଆଗେଇ ଚାଲୁଥିବି। ମୁଁ ଗୋଟିଏ ମହତ୍ ପରିସମାପ୍ତି ଆଡ଼କୁ ଯାଉଛି। ମୁଁ ଚାହେଁ କେହି ଜଣେ ଦୁର୍ଦ୍ଦଶାକୁ ଘେନି ଯିବା ପାଇଁ ଏଠାକୁ ଆସୁ, ବାଲି ଉପରେ ଗୋଟିଏ ଗାର ଟାଣିବ ଏବଂ କହିବ, ତାହା ହେଉଛି ଏହା, ମୁଁ କଦାପି ପଛକୁ ଅନାଇବି ନାହିଁ। ମୁଁ ଏହି ମରୁପ୍ରାନ୍ତରର କେଉଁ ମଧ୍ୟ ସ୍ଥାନରେ ବସି ରହିବାକୁ ଯାଉନାହିଁ। ଦେଖୁଛି ସେହି ପ୍ରତିଜ୍ଞାତ ଦେଶ ଆଡ଼କୁ। ଘୁରିବା ଚୌକି ଉପରେ ବସିଥାଇ ମୁଁ ଉଠି ଚାଲୁଥିବି, ମୁଁ ବାହାରି ଚାଲି ଆସୁଥିବି। ଏହି ଅପରିଚ୍ଛନ୍ନତା ମଧ୍ୟ ମୁଁ ଭ୍ରୂକ୍ଷେପ କରେ ନାହିଁ। ଏଥିରେ କାହାର ଭୁଲ ରହିଛି ମୁଁ ଭ୍ରୂକ୍ଷେପ କରେ ନାହିଁ, ମୁଁ ଭ୍ରୂକ୍ଷେପ କରେ ନାହିଁ। ଏହା କେତେ ଅପ୍ରୀତିକର। ମୁଁ ମୋର ଅତୀତ ବିଷୟରେ କିଛି କରିପାରିବି ନାହିଁ, କିନ୍ତୁ ମୁଁ ମୋର ସୌଭାଗ୍ୟ ନିମନ୍ତେ ଅନେକ କିଛି କରିପାରିବି। ମୁଁ ଖ୍ରୀଷ୍ଟ ଯୀଶୁରେ ପୁନଃ ନିର୍ମିତ, ଗୋଟିଏ ନୂତନ ଜନ୍ମ, ଯାହା ମୁଁ ଗୋଟିଏ ଉତ୍ତମ କାର୍ଯ୍ୟ କରିପାରିବି, ଯାହା ସେ ସଜାଇ ଅଛନ୍ତି ଉତ୍ତମ ଜୀବନ ପାଇଁ, ଯାହା ସେ ପୂର୍ବରୁ ନିରୂପଣ କରିଥିଲେ, ପ୍ରସ୍ତୁତ କରିଥିଲେ, ପୁନଃନିର୍ମିତ ସ୍ୱଚ୍ଛ ନୂତନ ପ୍ରାରମ୍ଭ। ଯଦି କେହି ଖ୍ରୀଷ୍ଟଙ୍କଠାରେ ଥାଏ, ସେ ଜଣେ ନୂତନ ସୃଷ୍ଟି ହୋଇଯାଏ। ପୁରାତନ ସବୁ ଚାଲିଯାଏ, ସମସ୍ତ ବିଷୟ ନୂତନ ହୋଇଯାଏ। ପାଉଲ କହିଲେ, ମୁଁ ଗୋଟିଏ ବିଷୟ କରିଥାଏ, ଏହି ମୋର ଗୋଟିଏ ଆକାଂକ୍ଷା ଅଟେ। ଆମେ ସେ ଅତ୍ୟାବଶ୍ୟକ ବାକ୍ୟ ପାଇଥାଉ, ଆମେ ପୁଣି ଥରେ ଝୁଲିବା ଚୌକି ପାଖକୁ ଧାଇଁ ଯାଉ। ଆପଣ ଅତୀତର ଆବଶ୍ୟକତାକୁ ଫେରି ଯାଉଛନ୍ତି, ଯନ୍ତ୍ରଣା। ଆପଣ ଶିକ୍ଷା କରିବାକୁ ଯାଉଛନ୍ତି ଗୋଟିଏ ଉଚିତ ବିଷୟକୁ, ତଥାପି ଆପଣ ସେଇ ଭୁଲ ଅନୁଭବ କରୁଛନ୍ତି। ଆପଣ ଶିକ୍ଷା କରିବାକୁ ଯାଉଛନ୍ତି ଉଚିତ ମନୋନୟନ କରିବାକୁ, ତଥାପି ଆପଣ ସେ କ୍ଷତ ମଧ୍ୟରେ ଅଛନ୍ତି। ଶିକ୍ଷା କରିବାକୁ ଯାଉଛନ୍ତି କିପରି ଉଚିତ କାମ କରିବେ ତା ଉପରେ, ଏବଂ ତା ଉପରେ ଯେତେବେଳେ ଆପଣ ବହୁତ ପୀଡ଼ିତ ଏବଂ ହତାଶ ହୋଇଯାଉଛନ୍ତି, ଆପଣ ଅନୁଭବ କରୁଛନ୍ତି ସ୍ଥିର ରଖିପାରିବେ ନାହିଁ, ଆପଣ ଏହାକୁ ପୁଣି ଥରେ କରିବାକୁ ଯାଉଛନ୍ତି। ଶେଷରେ ଶୟତାନ ଯାଏ ଚାଲି ଯାଉଛନ୍ତି। ମୁଁ ଏଠାରେ ରହିଯିବା ପାଇଁ ଚାହେଁ ଏବଂ କିଛି ମୁହୂର୍ତ୍ତ ଆପଣଙ୍କ ସହ କଥା ହେବାକୁ ଚାହେଁ ଶେଷ ମୁଖ୍ୟ ବିଷୟଟି ନେଇ, କାରଣ ଏହା ଗୁରୁତ୍ୱପୂର୍ଣ୍ଣ ଏବଂ ମୁଁ ନିଶ୍ଚିତ କରିବାକୁ ଚାହେଁ ଏହାକୁ ଆପଣ ଛାଡ଼ନ୍ତୁ ନାହିଁ। ମୁଁ କହିଲି, ଆପଣ ଗୋଟିଏ ଉଚିତ ମନୋନୟନ କରିବାକୁ ଯାଉଛନ୍ତି, ଆପଣ ପୁଣି ଥରେ ଆଘାତ ପାଉଛନ୍ତି। ମୁଁ ଭାବୁଛି ଆମେ ତାହା ଛାଡ଼ିଦେଉ। ବହୁ ସମୟରେ ଆମେ ଚିନ୍ତା କରିଥାଉ, ଯଦି ମୋର ଏହି ସମସ୍ୟାଟି ନଥାନ୍ତା ମୁଁ କରିପାରନ୍ତି ଯାହା ଉଚିତ, କିମ୍ବା ମୁଁ ଯଦି ଏହି ପରିସ୍ଥିତି ମଧ୍ୟ ଦେଇ ଯାଉନଥାନ୍ତି ଯେଉଁ ପରିସ୍ଥିତିରେ ବର୍ତ୍ତମାନ ମୁଁ ଯାଉଛି, ତେବେ ମୁଁ କରିଥାନ୍ତି ଯାହା ଉଚିତ। କିନ୍ତୁ ପବିତ୍ର ଆତ୍ମା ଆମକୁ ସାମର୍ଥ୍ୟ କରିବେ ସେହି ଉଚିତ କାମ କରିବା ପାଇଁ ଯେତେବେଳେ ଆମେ ଆଘାତ ପାଉଛୁ ଏବଂ ତାହା କରୁଛୁ। ଆମେ ଶତ୍ରୁର ପ୍ରଧାନ ସ୍ଥାନରେ ବାହାରେ କଥା ହେଉଛୁ ଏବଂ ଆମେ ଆତ୍ମାରେ ବୃଦ୍ଧି ପାଉଛୁ ଏବଂ ଈଶ୍ୱରଙ୍କ ଚରିତ୍ରରେ ବିକଶିତ ହେଉଛୁ। ତେଣୁ ଗୋଟିଏ ନିଷ୍ପତ୍ତି ନିଅନ୍ତୁ, ଆପଣ ସେ ଉଚିତ ବିଷୟଟି କରିବାକୁ ଯାଉଛନ୍ତି। ଯାହା ଆପଣ ଅନୁଭବ କରୁଛନ୍ତି ସେଥିରେ କିଛି ଯାଏ ଆସେ ନାହିଁ। ମୁଁ ଅଳ୍ପ କ୍ଷଣ ପରେ ଫେରି ଆସିବି। ତାହା ହିଁ ଏହା ଅର୍ଥ ଯାହା ସ୍ଥାୟୀ ରହେ। ଏହାର ଅର୍ଥ ଶୟତାନ, କିନ୍ତୁ ମୁଁ ଛାଡ଼ି ପଳାଇବି ନାହିଁ। ଯଦି ମୁଁ ଯୀଶୁଙ୍କ ଆଗମନକୁ ପହଞ୍ଚି ପାରିବି ନାହିଁ, ମୁଁ ମୋର ମନକୁ ସୁସ୍ଥିର ରଖିଛି, କେବେ ହେଲେ ଛାଡ଼ି ପଳାଇବି ନାହିଁ। ଆମେନ୍। ଅନେକ ଲୋକକୁ ଭାଷା ପ୍ରୟୋଗ କରିଅଛନ୍ତି, କ୍ଷତି, ଅପରିଷ୍କୃତ ହୋଇଛନ୍ତି, ଅପରିଷ୍କୃତ ସହିତ ଅଛନ୍ତି।
ଅପରିଷ୍କୃତ ମଧ୍ୟରେ ଅଛନ୍ତି। ସେଠାରେ ଅନେକ ପ୍ରକାର କୁଭାଷା ଅଛି। ଉଚ୍ଚାରଣ କରୁଥିବା କୁଭାଷା ବଡ଼ ବିଧ୍ୱସ୍ତକାରୀ ହୋଇପାରେ ଅନେକ ଲୋକଙ୍କୁ। ଲୋକମାନେ ଆପଣଙ୍କୁ କହୁ, ତୁମେ ଭଲ ନୁହଁ, ତୁମେ କୌଣସିଥିରେ ଗଣା ନୁହଁ, ଆପଣଙ୍କ ସହିତ କ'ଣ ଭୁଲ ହୋଇଛି, ମତେ ଏକାକୀ ଛାଡ଼ିଦିଅ, ମୋ ଆଗରୁ ଚାଲିଯାଅ, ତୁ ଗୋଟେ ଦୁଷ୍ଟ ଝିଅ, ତୁ ଗୋଟେ ଦୁଷ୍ଟ ପୁଅ। ପ୍ରେମର ଶବ୍ଦ ଯଦି ପ୍ରୟୋଗ ନ କଲେ ମଧ୍ୟ ଅନେକ କ୍ଷତି ହୋଇଥାଏ। ଯଦି ଆପଣଙ୍କୁ କେହି କହିନାହିଁ ଯେ ଆପଣଙ୍କୁ ଗ୍ରହଣ କରାଯାଇଛି ଏବଂ ପ୍ରେମ କରୁଛି, ଆପଣ ସ୍ୱୀକାର କରିପାରନ୍ତି ଯେ ଆପଣ ନୁହନ୍ତି। ମୁଁ ଆପଣଙ୍କୁ ସବିନୟ ପ୍ରାର୍ଥନା କରୁଛି ଯେ ଆଜି ରାତିରେ ରୁହନ୍ତୁ, ଆପଣଙ୍କ ଯୋଗ୍ୟତା ଏବଂ ମୂଲ୍ୟବୋଧକୁ ଅନୁଧ୍ୟାନ କରନ୍ତୁ। ଅନ୍ୟ ଲୋକମାନେ କିପରି ଆପଣଙ୍କ ପ୍ରତି ବ୍ୟବହାର କରିଛନ୍ତି, ଆପଣ ଚିନ୍ତା କରନ୍ତୁ ନାହିଁ। ଆମେନ୍। ଗୋଟିଏ ମାରାତ୍ମକ ବ୍ୟାଧି ଅଛି ଆମ ସମାଜ ମଧ୍ୟରେ, ଅସୁରକ୍ଷିତ ଲୋକମାନଙ୍କର, ଯାହାର ଦୃଢ଼ ବିଶ୍ୱାସ ନାହିଁ। ମୋର ଅର୍ଥ ପ୍ରକୃତ ମାରାତ୍ମକ ବ୍ୟାଧି। ଏହା ସମ୍ଭବ ନହେବା ବିଷୟ ଲୋକମାନଙ୍କୁ ଖୋଜି ବାହାର କରିବା, ଯେଉଁମାନଙ୍କର ସୁରକ୍ଷା ନାହିଁ। ଆମକୁ ଜାଣିବା ଆବଶ୍ୟକ କେଉଁମାନେ ଖ୍ରୀଷ୍ଟରେ ଅଛନ୍ତି ଏବଂ ଆପଣଙ୍କ ଯୋଗ୍ୟତା ଏବଂ ମୂଲ୍ୟକୁ ପାଇବାକୁ ବନ୍ଦ କରନ୍ତୁ। ଏହା ବ୍ୟତୀତ ଆମେ କ'ଣ କରିବା, କାହାକୁ ଜାଣିବା ଏବଂ ଆମେ କିପରି ଦେଖାଯିବା ଏବଂ ଆମେ କ'ଣ ନଜର କରିବା, କି ପ୍ରକାର ଚାକିରି ଆମ ପାଖରେ ଅଛି, ଆମର ପରିଧାନ କେଉଁ ସ୍ତରର, କି ପ୍ରକାର କାର ଆମେ ଚଳାଉଛୁ। ଆପଣଙ୍କ ଯୋଗ୍ୟତା ଏବଂ ମୂଲ୍ୟ ବିଷୟର ବାହାରେ ଯାହା ଈଶ୍ୱର ଆପଣଙ୍କୁ ଏତେ ପ୍ରେମ କରନ୍ତି ଯେ ସେ ଆପଣା ଏକମାତ୍ର ପୁତ୍ରଙ୍କୁ ମରିବା ପାଇଁ ପଠାଇଲେ, ଗୋଟିଏ ଭୟାବହ ମୃତ୍ୟୁ ଆପଣଙ୍କ ସ୍ଥାନରେ, ଯେପରି ଆପଣ ମୁକ୍ତି ଲାଭ କରିପାରିବେ ଏବଂ ଆପଣଙ୍କ ମନକୁ ଖୋଲା ରଖନ୍ତି। ମୁଁ ମରିଯିବା ପରେ ସ୍ୱର୍ଗକୁ ଯିବା ବିଷୟରେ ସନ୍ତୁଷ୍ଟ ନୁହେଁ। ମୋର ଅର୍ଥ, ତାହା ମହାନ ଅଟେ। ଯଦି ମୋର କିଛି ମଧ୍ୟ ନଥାନ୍ତା, ମୁଁ ଖୁସି ହୋଇଥାନ୍ତି ତାହା ପାଇବାକୁ। କିନ୍ତୁ ପାଉଲ ଫିଲିପିୟରେ କିଛି କହିଲେ। ସେ କହିଲେ, ମୁଁ ସିଦ୍ଧାନ୍ତ ନେଲି ଯେ ମୁଁ ତାହା ଧରି ରଖିବି। ତାହା ପାଇଁ ଖ୍ରୀଷ୍ଟ ଯୀଶୁ ମୋତେ ଧରି ରଖିବା ପାଇଁ ମୃତ୍ୟୁ ଭୋଗ କଲେ। ଠିକ୍ ଅଛି, ଯୀଶୁ ଏଥିପାଇଁ ମୃତ୍ୟୁ ଭୋଗ କଲେ ନାହିଁ ଯେପରି ମୋର ବୁଦ୍ଧି ଭ୍ରଷ୍ଟ ହୋଇଯାଏ ଏବଂ ଅନାବୃତ ହୋଇ ସ୍ୱର୍ଗକୁ ଯାଏ। ଯୀଶୁ କହିଲେ, ମୁଁ ଆସିଲି ଯେପରି ତୁମେମାନେ ଆନନ୍ଦମୟ ଜୀବନ ପାଇପାରିବ ଏବଂ ପ୍ରଚୁର ପରିମାଣରେ ପାଇବ, ପୂର୍ଣ୍ଣ ଭାବରେ ଉଛୁଳି ପଡ଼ିବା ପର୍ଯ୍ୟନ୍ତ। ମୁଁ ଜାଣେ ଆପଣଙ୍କ ପାଇଁ ଚିନ୍ତାଧାରା ଏବଂ ଯୋଜନା ମୋ ପାଖରେ ଅଛି। ଚିନ୍ତାଧାରା ଏବଂ ଯୋଜନା ଆପଣଙ୍କ ଭଲ ପାଇଁ, ସୁଖ ପାଇଁ, ଯାହା ଆପଣ ହୁଏତ ଆଶା କରିଛନ୍ତି ଆପଣଙ୍କ ଶେଷ ପରିଣାମରେ। ତାହାର ଅର୍ଥ ଏହା ନୁହେଁ ଯେ ଆମର କୌଣସି ସମସ୍ୟା ନାହିଁ। ତାହାର ଅର୍ଥ ନୁହେଁ ଯେ ଆମେ କେବେ ସ୍ୱାର୍ଥ ତ୍ୟାଗ କରିବା ନାହିଁ। କିନ୍ତୁ ଏହାର ଅର୍ଥ ହେଉଛି ଆମର ଗୋଟିଏ ରକ୍ତକୃତ ଅଧିକାର ଅଛି, ଯେପରି ଆମ ଜୀବନରେ କ୍ଷତବିକ୍ଷତ ହୋଇ ରହିବା ନାହିଁ, ଯେପରି ଆମର ଜୀବନରେ ବିଗତ କ୍ଷତଗୁଡ଼ିକରୁ ରକ୍ତାକ୍ତ ହେବ ନାହିଁ, ଯେପରି କେଉଁଠାରେ ଜମା ହୋଇ ରହିଥିବା କିଛି ବିଷୟ ପାଇବା ନାହିଁ, ଯାହା କେହି ଜଣେ ଆମ ପାଇଁ ଏହା ପରଠାରୁ କରିଯାଇଛି। କିନ୍ତୁ ଅତୀତର ଚାପ ଯାହା ଈଶ୍ୱରଙ୍କର ଗୋଟିଏ ବ୍ୟବହାରିକ ବସ୍ତୁ ତୁଲ୍ୟ ହୋଇପାରିବା ଜଣକୁ ସାଙ୍ଗରେ ନେଇ ସ୍ୱର୍ଗକୁ ଯାଆନ୍ତୁ ନାହିଁ। ଆମେନ୍। ଯୀଶୁଙ୍କ ନିମନ୍ତେ ଯଥେଷ୍ଟ ନୁହେଁ ସେମାନଙ୍କୁ ବିଜୟୀ ଜୀବନର କାରଣ ହେବା। ମୁଁ ବିଶ୍ୱାସ କରେ ଜଣେ ଭଗ୍ନାନ୍ତକରଣ ବ୍ୟକ୍ତି ଯେ କି ତାହାର ବ୍ୟକ୍ତିତ୍ୱ ଅପରିଷ୍କୃତ ଥିଲା। ମୁଁ ବିଶୁଦ୍ଧ ଧାର୍ମିକ ମତର ବିଷୟରେ କହିବାକୁ ଚେଷ୍ଟା କରୁନାହିଁ, କିନ୍ତୁ ପ୍ରକୃତ କ୍ଷେତ୍ରରେ କହିବାକୁ ଚାହେଁ, ଯେତେବେଳେ ଆପଣ ଭାବନ୍ତି ଯେ ଭଗ୍ନାନ୍ତକରଣ ବ୍ୟକ୍ତି କି ପ୍ରକାର, ମୁଁ ଭାବୁଛି ଏହା ଜଣେ ବ୍ୟକ୍ତି ଯେ କି କେବଳ କରେ ନାହିଁ ଉଚିତ କାର୍ଯ୍ୟ, ସେହି ବ୍ୟକ୍ତିର ବ୍ୟକ୍ତିତ୍ୱ ଅପରିଷ୍କୃତ ହୋଇଯାଇଛି। ସେମାନେ ଉଚିତ ବିଷୟ ଚିନ୍ତା କରନ୍ତି ନାହିଁ। ସେମାନେ ଜାଣନ୍ତି ନାହିଁ କି ପ୍ରକାରେ ଚିନ୍ତା କରିବାକୁ ହେବ ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ। ସେମାନେ ଚିନ୍ତା କରନ୍ତି ଯେ ସେମାନଙ୍କ କହିଥିବା କଥା ଅନୁଯାୟୀ କିମ୍ବା ଯାହା ବାକ୍ୟ କହିବାର ଥିଲା କିମ୍ବା ଲୋକମାନେ ସେମାନଙ୍କୁ କ'ଣ କହନ୍ତି। ବାଳକ, ଯଦି ତମେ ଉଚିତ ବିଷୟକୁ ଚିନ୍ତା କରିବ ନାହିଁ, ତାହେଲେ ତମେ ପ୍ରତାରିତ ହେବ ଏବଂ ପ୍ରତାରିତ ହେବା ଅର୍ଥ ଆମେ ମିଥ୍ୟାକୁ ବିଶ୍ୱାସ କରୁ ଯେ ଶୟତାନ ଆମକୁ ଭୁଲାଉଛି ଏବଂ ଆମେ ତାହା ବିଶ୍ୱାସ କରୁଛୁ। ଠିକ୍ ଅଛି, ଯଦି ବା ସେ ଆମକୁ କହିଥିବା କଥା ସତ୍ୟ ନୁହେଁ ଏବଂ ତାହା ଆମେ ବିଶ୍ୱାସ କରିଛୁ, ତଥାପି ଏହା ଆମ ପାଇଁ ସତ୍ୟ ଅଟେ। କେତେ ବର୍ଷ ଯାଏ ଶୟତାନ ମୋତେ କହି ଚାଲିଲା ଯେ ମୁଁ ସେ ପ୍ରକାର କେବେ ବି ହୋଇପାରିବି ନାହିଁ ଯେଉଁ ଧାରାରେ ମୁଁ ଗତି କରୁଛି। ସେହି ବିଜୟତା ଲାଭ କରିଛି ସେତିକି ନୁହେଁ, କିନ୍ତୁ ତାହା ଯେଉଁ ପ୍ରକାରେ, ଯେଉଁ ଉପାୟରେ, କାରଣ ଈଶ୍ୱର ବିସ୍ମୟକର। ସେ ସେହି ଭୟାବହ ବିଷୟକୁ ଯାହା ମୋ ପ୍ରତି ଘଟିଥିଲା ତାହା ନେଇପାରନ୍ତି। ସେ ତହିଁ ଦ୍ୱାରା ଉତ୍ତମ କାର୍ଯ୍ୟ କରିପାରନ୍ତି। ଯେଉଁ ପ୍ରକାରେ, ଯେଉଁ ଉପାୟରେ ହେଉ, ମୁଁ ଗୋଟିଏ ଉତ୍ତମ ଜୀବନ ପାଇବି, କାରଣ ଯାହା କିଛି ମୋ ପ୍ରତି ଘଟିଲା, ସେ ଯାହା ଥିଲା ତାହା ଯଦି ମୋ ପ୍ରତି ଘଟିନଥାନ୍ତା।
କୌଣସି ସାଧାରଣ ବ୍ୟକ୍ତି ତାହା ଚିହ୍ନଟ କରିପାରିନଥାନ୍ତା। ବାଇବେଲ ଜୋସେଫ ବିଷୟରେ ଯାହା କହେ, ମୁଁ ତାହା ଭଲ ପାଏ। ଏବଂ ତାହାର ଭାଇମାନେ ତାହାକୁ ଘୃଣା କଲେ, ସବୁବେଳେ ତାହାକୁ ଘୃଣା କଲେ, କିନ୍ତୁ ପରମେଶ୍ୱର, ଓହୋ, କିନ୍ତୁ ପରମେଶ୍ୱର ତାହାର ସହବର୍ତ୍ତୀ ହେଲେ। ଜାଣନ୍ତି, ପ୍ରାର୍ଥନା ଦ୍ୱାର ଖୋଲିଦିଏ ପରମେଶ୍ୱର ଆପଣଙ୍କ ଜୀବନରେ କାର୍ଯ୍ୟ କରିବା ପାଇଁ। ହୋଇପାରେ ଆପଣ କେବେ ହିଁ ଚିନ୍ତା କରିନାହାନ୍ତି ଆବେଗପୂର୍ଣ୍ଣ ସୁସ୍ଥତା ନିମନ୍ତେ ପ୍ରାର୍ଥନା କରିବା ବିଷୟରେ। ମୁଁ ଭାବୁଛି ବେଳେବେଳେ ସେହି କ୍ଷେତ୍ର ବିଷୟରେ ଚିନ୍ତା କରିନଥାଉ। ଏହା ବାସ୍ତବରେ ଶୁଭ ସମାଚାର ମୋ ପାଇଁ ଗୋଟିଏ ଅପପ୍ରୟୋଗୀ ପ୍ରତାରିତା ରୂପେ ଖୋଜି ବାହାର କରିବା ପାଇଁ ଯେ ଈଶ୍ୱର ମୋର ଆବେଗପୂର୍ଣ୍ଣ ସୁସ୍ଥତା ନିମନ୍ତେ ଉତ୍ସୁକ ଅଟନ୍ତି। ସେ ମୋର ମନକୁ ସୁସ୍ଥ କରିବାକୁ ଚାହାନ୍ତି। ସେ ମୋର ଭାବ ପ୍ରବଣତାକୁ ସୁସ୍ଥ କରିବାକୁ ଚାହାନ୍ତି। ସେ ମୋତେ ସମ୍ପୂର୍ଣ୍ଣ ଭାବରେ ଭରି ଦେବାକୁ ଚାହାନ୍ତି। ତେଣୁ ଆମେ ପ୍ରାର୍ଥନା କରିବାକୁ ଯିବା ଯେଉଁମାନେ ଆବଶ୍ୟକ କରନ୍ତି ଭସ୍ମର ପରିବର୍ତ୍ତେ ଭୂଷଣରେ ପରିବର୍ତ୍ତିତ ହେବା ପାଇଁ। ଆପଣ ଆଘାତ ପାଇ ଆସିଛନ୍ତି, ଆପଣ ପରିବର୍ତ୍ତିତ ହୋଇ ଆସିଛନ୍ତି। ହେ ପିତା, ଆମେ ଯୀଶୁଙ୍କ ନାମ ନେଇ ଆସିଛୁ, ସେହି ନାମ ଯେଉଁ ନାମ ସମସ୍ତ ନାମଠାରୁ ଉଚ୍ଚରେ, ଏବଂ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ପ୍ରଭୁ, ଯାହା ଯିଶାଇୟ 61 ପର୍ବର ବାକ୍ୟ ଅନୁଯାୟୀ ତୁମେ ଆମକୁ ଭସ୍ମର ପରିବର୍ତ୍ତେ ଭୂଷଣ ପ୍ରଦାନ କରିବ। ଆଜି ସେହି ବାକ୍ୟ ଉତ୍ତୋଳନ କରୁଛୁ ପ୍ରଭୁ, ଏବଂ ତୁମକୁ କହୁଛୁ, ଲୋକମାନଙ୍କୁ ସୁସ୍ଥ କର ଯେଉଁମାନେ ଆବେଗ ଭରା କ୍ଷତ ଭୋଗୁଛନ୍ତି। ଆମେ ସେମାନଙ୍କୁ ତୋଳି ଧରୁଛୁ ତୁମର ସିଂହାସନ ନିକଟକୁ ଏବଂ ଆମେ ପ୍ରାର୍ଥନା କରୁଛୁ ଏହି ଅନୁଯାୟୀ ଯାହା ତୁମର ବାକ୍ୟ କହେ, ଦେବା ପାଇଁ ଭସ୍ମର ପରିବର୍ତ୍ତେ ଭୂଷଣ। ହେ ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ଯେପରି ସେମାନେ ଆପଣା ଭସ୍ମର ମୁକ୍ତି ପାଇପାରିବେ। ମୁଁ ପ୍ରାର୍ଥନା କରେ ତୁମେ ସେହି ଶୋକାର୍ତ୍ତା ଲୋକମାନଙ୍କୁ ତୈଳ ଯୋଗାଇ ଦେବ, ଆତ୍ମାରେ ବୋଝଗ୍ରସ୍ତ ଲୋକମାନଙ୍କୁ ପ୍ରଶଂସା। ଧନ୍ୟବାଦ ପିତା। ଆମେ ଅତୀତକୁ ଛାଡ଼ି ଦେଇପାରିବୁ, ଭବିଷ୍ୟତକୁ ଯାଇପାରିବୁ। ତୁମେ ଆମକୁ ଆମର ସମସ୍ୟା ପ୍ରତି ଦ୍ୱିଗୁଣିତ ଆଶିଷ ଦେବ। ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ଆଜି ଆଘାତପ୍ରାପ୍ତ, ସୁସ୍ଥ ହୁଅନ୍ତୁ ଯୀଶୁଙ୍କ ନାମରେ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ